ଶେଷରେ ସିଆ ଆଉ ରାମ ବେଦୀ ଉପରେ ବସିଯାଇଛନ୍ତି। ବାହାଘର ଆରମ୍ଭ ହେଇସାରିଛି। ଏବେ ଚିକି ଛାଡ଼ି ଦେଇଛନ୍ତି ସବୁ ସମସ୍ୟାର ସମାଧାନ ଦେବୀ ମାଙ୍କ ଉପରେ। ଆଉ ସେ କହୁଛନ୍ତି, ଆଜି ସବୁ ପାପର ଅନ୍ତ ହେବ ଆଉ ସତ ସାମ୍ନାକୁ ଆସିବ। ଏ ଲଢ଼େଇରେ ରୁହି ନୁହେଁ, ମୁଁ ଜିତିବି। ଚିକି ତାଙ୍କର ଜେଜେବାପା ଆଉ ତାଙ୍କ ସାଙ୍ଗ ଶିବ ଆଗରେ କହୁଥାନ୍ତି କି ଏ ବାହାଘର ମୁଁ ନୁହେଁ, ଦେବୀ ମା ଅଟକେଇବେ। ଠିକ୍ ବାହାଘର ହେଇସାରିଛି। ହୋମ ଚାରିପଟେ ସିଆ ଆଉ ରାମ ଘୁରୁଛନ୍ତି। ତ ସେତିକି ବେଳେ ଉପରୁ ସେଇ ହାତ ଲେଖା ଚିଠି ଖସି ପଡ଼ୁଛି, ଯେଉଁଟାକି ଚିକିର ବାପାଙ୍କର ହାତ ଲେଖା। ତ ସେଇଟା ଆସିକି ଚିକି ଗୋଡ଼ ତଳେ ପଡ଼ୁଛି ଆଉ ଚିକି ତାକୁ ଉଠଉଛନ୍ତି। ଦେବୀ ମା ସତରେ କ'ଣ ଚିକିର ସାଥ ଦେବେ? କ'ଣ ଆଜି ପ୍ରକୃତରେ ରୁହିର ସତ ସାମ୍ନାକୁ ଆସିବ? କ'ଣ ହେବାକୁ ଯାଉଛି? ନିହାତି ଭାବେ ଏ ଏପିସୋଡ଼ଟିକୁ ସୋମବାର ଦିନ ନିହାତି ଦେଖନ୍ତୁ। ଚିକି ସେ କାଗଜଟିକୁ ଉଠଉଛନ୍ତି ଆଉ କାଗଜଟିକୁ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ସେ ପଢ଼ିବାକୁ ପଢ଼ିଛନ୍ତି ଯେ କି ଚିକି ହିଁ ଅସଲି ସିଆ, ଯେଉଁଟା ପଢ଼ିକି ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ସେ କଥା ସମସ୍ତଙ୍କ ଆଗରେ ସେ କେମିତି କହିବେ, କ'ଣ ପ୍ରମାଣ ଦେବେ? ତ ନିହାତି ଭାବେ ଦେଖନ୍ତୁ। ଚିକି ମନେ ମନେ କହୁଛନ୍ତି କି ପ୍ରକୃତରେ ଏ ଘରର ସିଆ ମୁଁ, ମୋ ବାପାଙ୍କର ଝିଅ ମୁଁ। କ'ଣ ଏଥର ରୁହିର ରହସ୍ୟ ସତ କ'ଣ ସାମ୍ନାକୁ ଆସିବ? ସମସ୍ତେ କ'ଣ ପୁଣି ଚିକିକୁ ଆପଣେଇବେ ସିଆ ରୂପରେ? କ'ଣ ହେବାକୁ ଯାଉଛି ଆଗକୁ? ଟୁଇଷ୍ଟ ଅଛି, ତ ନିହାତି ଭାବେ ଦେଖନ୍ତୁ।